ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଯେଉଁମାନେ ଏକ୍ଜାମିନେସନ୍ ପାଇଁ ନେଇ ବହୁତ ଗୁଡ଼ିଏ ଡାଉଟ୍ ଅଛି OSU examination ପାଇଁ, ଯେଉଁମାନେ OSUରେ +3, PG କିମ୍ବା କୌଣସି ଡିପ୍ଲୋମା ସାର୍ଟିଫିକେଟ୍ ପ୍ରୋଗ୍ରାମ୍ କରୁଛନ୍ତି, ତ ଏକ୍ଜାମିନେସନ୍ ହେବ ଜୁନ୍ ମାସରେ ହେବ, ଏଇ ମାସରେ ହେବ। ତ ଏକ୍ଜାମିନେସନ୍ ପାଇଁ ବହୁତ ଗୁଡ଼ିଏ ଡାଉଟ୍ ଅଛି ପିଲାଙ୍କର ଯେ ସାର୍, ଆମର ଏକ୍ଜାମିନେସନ୍ ଲିଙ୍କ୍ କେଉଁଠି ପାଇବୁ, ଲିଙ୍କ୍ କ'ଣ ମେସେଜ୍ ଆସିବ, ମେସେଜକୁ ଲିଙ୍କ୍ କରି କନେକ୍ଟ କରିବୁ। ତ ସେଇ ସବୁ ଡାଉଟ୍, ଏକ୍ଜାମିନେସନ୍ କେତେ ମାର୍କର ହେବ ଏବଂ ମଲ୍ଟିପୁଲ୍ କ୍ୱେଶ୍ଚନ୍ ହେବ କି ସବଜେକ୍ଟିଭ୍ ହେବ କି ଅବଜେକ୍ଟିଭ୍ ହେବ ଏବଂ ଏକ୍ଜାମିନେସନ୍ ଟାଇମ୍ କେତେ ରହିବ, ଏକ୍ଜାମିନେସନ୍ କନେକ୍ଟ କେମିତି କରିବୁ, ପ୍ରୋବ୍ଲେମ୍ ତ ମୋବାଇଲରେ କରିପାରିବୁ କି ଲ୍ୟାପଟପ୍ରେ କରିପାରିବୁ, ସେଇ ସବୁ ପ୍ରୋବ୍ଲେମ୍ ପାଇଁ ଆମେ ଆଜି ଡିଟେଲ୍ସ ଭିଡ଼ିଓ ଆସୁଛୁ। କିଛି ଅଫିସିଆଲି ଦେଖିପାରୁଥିବେ, Odisha State Open University technical instructions terminal examination June 2021 official notice ଆସିଛି। ଆମେ କୌଣସି ବି ଫେକ୍ ଜିନିଷ ଦେବୁ ନାହିଁ। ତ ଅଫିସିଆଲି ନୋଟିସ୍ ଆସିଛି, ଏକ୍ଜାମିନେସନ୍ କେମିତି କଣ୍ଡକ୍ଟ କରାଯିବ ଅନଲାଇନ୍, ତାର ଇନଫର୍ମେସନ୍ ଡିଟେଲ୍ ଦେଖିଦିଅନ୍ତୁ। ଯେଉଁମାନେ ଏ ଭିଡ଼ିଓକୁ ଅଧାରୁ ସ୍କିପ୍ କରିକି ଯିବେ କିମ୍ବା ଏ ଭିଡ଼ିଓ ନ ଦେଖିବେ, ଏକ୍ଜାମିନେସନ୍ 100% ହଇରାଣ ହିଁ ହେବେ। ଏକ୍ଜାମିନେସନ୍କୁ କେମିତି କ'ଣ କଣ୍ଡକ୍ଟ କରାଯିବ ଏବଂ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଅଫିସିଆଲି ଆସିଯାଇଛି, ଯାହାକି ମୁଁ ବହୁତ ସରଳ ଉପାୟରେ ଆପଣମାନଙ୍କୁ ବୁଝେଇଦେବି। ତ ମୋର ରିକ୍ୱେଷ୍ଟ ରହିବ, ଏକ୍ଜାମ୍ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଚ୍ୟାନେଲକୁ ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ଆମେ ଷ୍ଟାର୍ଟ କରିବା। ଦେଖିବେ, OSU, Odisha State Open University Sambalpur ତରଫରୁ ଗୋଟେ ଟେକ୍ନିକାଲ୍ ଇନଷ୍ଟ୍ରକ୍ସନ୍ ଆସିଛି, ଏକ୍ଜାମିନେସନ୍ କେମିତି ହେବ, ଅନଲାଇନ୍ ଟେଷ୍ଟ ଆସିବ। ଦେଖିପାରୁଥିବେ ଏଇଠି online basic instruction rule for regulation for follow examination। ଦେଖିବେ, ଏକ୍ଜାମିନେସନ୍ ହେଉଛି, ଏକ୍ଜାମିନେସନ୍ ହେବ 12 ଜୁନ୍ 2000, ଆଭେଲେବୁଲ୍ ହେବ 12 ନୁନ୍ ଠାରୁ। ତ ଏକ୍ଜାମିନେସନ୍ ଆରମ୍ଭ ହେଇଯିବ। ତ ଏକ୍ଜାମିନେସନ୍ ଆପଣ କେଉଁଠିରେ କନେକ୍ଟ କରିପାରିବେ ନା ଆଟେଣ୍ଡ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଏବଂ ମୋଜିଲା ଫାୟାରଫକ୍ସରେ ଅନଲି। ଏଇ ଦୁଇଟା ଜିନିଷ ବ୍ରାଉଜର୍, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ କରିପାରିବେ କିମ୍ବା ମୋଜିଲା ଫାୟାରଫକ୍ସ କରିପାରିବେ। ଏଟା ମୋବାଇଲ ଏବଂ ଲ୍ୟାପଟପ୍ ଦୁଇ ବୋଥରେ କନେକ୍ଟ କରିକି ଦେଇପାରିବେ। ଯାହାର ଯେଉଁ ସୁବିଧା ହେଉଛି ସେଇଟା ଦେଇପାରିବେ। ଏବଂ ମୋବାଇଲରେ ନେଟୱାର୍କ ଠିକ୍ ଅଛି କି ନାହିଁ ତାହା ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ଭିତରକୁ ଯାଇକି ଗୋଟେ ମୋବାଇଲ ନେଟୱାର୍କ କନେକ୍ସନ୍ କେମିତି ଠିକ୍ ରଖିବେ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ଦେଖିଦେଇପାରିବେ। Each candidate given the opportunity for mock test examination first before actually conduct examination. ତ ସେ କହୁଛି ଯେ ସମସ୍ତ କ୍ୟାଣ୍ଡିଡେଟ୍ ଏକ୍ଜାମିନେସନ୍ ପୂର୍ବରୁ ଗୋଟେ ମକ୍ ଟେଷ୍ଟ ଆସିବ। ମକ୍ ଟେଷ୍ଟକୁ ସମସ୍ତେ ଆଟେଣ୍ଡ କରିବାଟା ନିହାତି ଦରକାର, କାହିଁକିନା ମକ୍ ଟେଷ୍ଟ ଆପଣ ଅପଲୋଡ଼ ନ କଲେ, ଆଟେଣ୍ଡ ନ କଲେ ଆପଣ ଏକ୍ଜାମିନେସନ୍ କେମିତି ହେବ ନ ଜାଣିପାରିବେ ନାହିଁ। ତ ଏଇସବୁ ଇନଷ୍ଟ୍ରକ୍ସନ୍ ଦେଇଛି। ସେ ସବୁ ଦେଖିପାରୁଥିବେ, ତିନୋଟି ଇନଷ୍ଟ୍ରକ୍ସନ୍ ଆସିଛି। ତ ହେଲ୍ପଲାଇନ୍ ନମ୍ବର ବି ଦେଇଛି ଗୋଟେ, ଏଇଠି ଦେଖିପାରୁଥିବେ, ହେଲ୍ପଲାଇନ୍ ସପୋର୍ଟ ଫର୍ ଏତିକି ଏତିକି ନମ୍ବର ଦେଇଛି। ତ ଏଇଟାକୁ ମୁଁ ସରଳ ଉପାୟରେ ଇମେଜ୍ ମାଧ୍ୟମରେ ଗୋଟେ ନୋଟିଫିକେସନ୍ ଆସିଛି। ମୁଁ ତିନିଟା ନୋଟିଫିକେସନ୍ ଆସିଛି, ଦେଖିପାରୁଥିବେ। ଆଉ ଗୋଟେ ନୋଟିଫିକେସନ୍ ଆସିଛି ବି ଦେଖିପାରୁଥିବେ ଏଇ Odisha State University instruction for T June 2021। ତ online mode follow the MCQ pattern। MCQ pattern ହେବ, ମତଲବ ଏକ୍ଜାମିନେସନ୍ର କୌଣସି ସବଜେକ୍ଟିଭ୍ ହେବ ନାହିଁ। କ୍ୱେଶ୍ଚନ୍ ଆସିବ, ଚାରିଟା ଅପସନ୍ ଆସିବ, ଚାରିଟା ଅପସନ୍ରୁ କେଉଁଟା ରାଇଟ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଚେକ୍ କରିନେବେ। ତ ଏକ୍ଜାମିନେସନ୍ ପାଇଁ ଦେଖିପାରୁଥିବେ, ସେ ଦେଖିଛି ସେଭ୍ ଆଣ୍ଡ ନେକ୍ସଟ। ଥରେ ଏକ୍ଜାମିନେସନ୍ ଚାରିଟା ଅପସନ୍, ଚାରିଟା ଅପସନ୍ରୁ ଗୋଟିଏ ଅପସନ୍ ଲେଖିବେ, ତାପରେ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବେ। ଏବଂ ଯଦି କ୍ଲିକ୍ ଅନ୍ ସ୍କିପ୍, ଯଦି ଏକ୍ଜାମିନେସନ୍ କ୍ୱେଶ୍ଚନ୍ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି ତ ସ୍କିପ୍ କରିବେ। Mark and review, mark and review ମତଲବ ଗୋଟେ କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍ ଆସିଲା ନାହିଁ, 2 ନମ୍ବରକୁ ଯିବେ। ମାର୍କ ଆଣ୍ଡ ରିଭ୍ୟୁ କରିଦେଇ ସାରିଲା ପରେ ସେଠି ଗୋଟେ ରେଡ଼୍ ବଟନ୍ ଆସିବ, ରେଡ଼୍, ସରି, ମାର୍କ ଆଣ୍ଡ ରିଭ୍ୟୁର ଆସିବ, ଦେଖିପାରୁଥିବେ। ତ mark and review red button ମତଲବ not answer, green button ମତଲବ answer the question, purple ଯେଉଁ କଲର୍ ଆସିବ ସେଇଟା ହେଉଛି ମାର୍କ ଆଣ୍ଡ ରିଭ୍ୟୁ। ତ ଏଇଭଳି ଆସିବ ଡିଟେଲ୍ସ। ମୁଁ ଏଇ ଇମେଜ୍ ମାଧ୍ୟମରେ ଗୋଟେ ଦେଖିପାରୁଛି, ଏଇଟା ଡିଟେଲ୍ସ ଦେଖେଇ ଦେଉଛି। ଏଇ ନୋଟିସ୍ଟି ଆସିଛି, ଲର୍ଣ୍ଣର ଅନଲାଇନ୍ ଏକ୍ଜାମିନେସନ୍ ଗାଇଡ଼। ତ ଫାଷ୍ଟ କ'ଣ କରିବେ ନା ଆପଣ ମୋବାଇଲ ଆଣିବେ। ମୋବାଇଲ ଆଣି ସାରିଲେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ କିମ୍ବା ମୋଜିଲା ଫାୟାରଫକ୍ସ ଖୋଲିବେ। ଖୋଲି ସାରିଲା ପରେ OSU official website ପଳେଇ ଆସିବେ। ଅଫିସିଆଲ୍ ୱେବସାଇଟ୍ ଯଦି ନ ପାଇବେ ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ତାର ପାଇଯିବେ। ତ ଏ ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଏଇଠି ଗୋଟେ ଆସିବ, ଗୋଟେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଆସିବ, ଜାଣିପାରୁଥିବେ। ତ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଆସିଲା ପରେ ଏଇଠି ଦେଖି ସେ କହିଛି କି Enter your user password ଏବଂ click on login. ଏଇଠି ୟୁଜର୍ ID ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଲଗ୍ଇନ୍ କରିବି ନେବେ। ଲଗ୍ଇନ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଇଭଳିଆ ଇଣ୍ଟରଫେସ୍ ଖୋଲି ସାରିଲା ପରେ ଏଇଠି ଆପଣଙ୍କ ଫଟୋ ଆସିଯିବ ଏବଂ ନାଁ ଆସିଯିବ। ଏଇଠି ଲାଇଭ୍ ନୋଟିଫିକେସନ୍ ଗୋଟେ ଆସିଯିବ। ଏଇଠି ଦେଖିଥିବ, ଜେନେରାଲ୍ ସାଇନ୍ସ ଟେଷ୍ଟ ଯେଉଁ ଲେଖା ହେଇଛି, show the test paper name. ଧର ଆପଣଙ୍କ PG କରୁଛନ୍ତି MSO, ଆପଣ ପ୍ରୋଗ୍ରାମ୍ ନେମ୍ ତ ହେଉଛି ଥର ଥିବ, ମୋର ଥର MSO, ତୁମ ପ୍ରୋଗ୍ରାମ୍ ନେମ୍ ସେଇଠି ଦେଖା ହେଇଥିବ MSO test ଲେଖା ହେଇଥିବ। ଏଇଠି ଲେଖିଦେଉଥିବେ ଟେଷ୍ଟ the test. ଥରେ click the take the test click କରିନେବେ। କ୍ଲିକ୍ କରିସାରିଲା ପରେ ପୁଣି ନେକ୍ସଟ ପେଜ୍ ଏଇଭଳିଆ ଗୋଟେ ଖୋଲିଯିବ। ନେକ୍ସଟ ପେଜ୍ ଏଇଭଳିଆ ଖୋଲି ସାରିଲା ପରେ ଏଇଠି ଆପଣ ଫଟୋ ଆସିଯିବ ଏବଂ read instruction, click the next। ଏଇଠି ଇନଷ୍ଟ୍ରକ୍ସନ୍ ଆସିଯିବ। 10 ମିନିଟ୍ ପଢ଼ିବା ପାଇଁ ଟାଇମ୍ ଦିଆଯିବ। ଇନଷ୍ଟ୍ରକ୍ସନ୍ ଗୁଡ଼ା ଭଲସେ ପଢ଼ି ନେବେ। 10 ମିନିଟ୍ ଭିତରେ ପଢ଼ି ସାରିଲା ପରେ ନେକ୍ସଟ ମାରିବେ, ନା କି ନ ପଢ଼ିକି ନେକ୍ସଟ କରିନେବେ। ପଢ଼ି ସାରିଲା ପରେ ନେକ୍ସଟ କରିବେ। ଏଇଟା ପଢ଼ି ସାରିଲା ପରେ ଏଭଳିଆ there shall be 15 question in 16 minute duration, the three question given the attend the those question। ଯେଉଁମାନଙ୍କର ଡାଉଟ୍ ଥିଲା କେତେ ନମ୍ବର କ୍ୱେଶ୍ଚନ୍ ଆସିବ, କେତେ ମାର୍କର କ୍ୱେଶ୍ଚନ୍ ଆସିବ, ସେଟା ହେଉଛି 50 କ୍ୱେଶ୍ଚନ୍, 50 କ୍ୱେଶ୍ଚନ୍ ଆସିବ ଏବଂ 1 ହାୱାର ମିଳିବ, ମାନେ 60 ମିନିଟ୍, 16 ମିନିଟ୍ ମିଳିବ time. Each question 2 mark each other correspond। ତ ଗୋଟିଏ କ୍ୱେଶ୍ଚନ୍ର ମାର୍କ ହେଉଛି 2 ମାର୍କ। ତ ଗୋଟିଏ କ୍ୱେଶ୍ଚନ୍ ଠିକ୍ କଲେ 2 ମାର୍କ ଆପଣ ପାଇଯିବେ। There are no negative marking for incorrect response। Negative marking ନାହିଁ, ମାନେ କୌଣସି କ୍ୱେଶ୍ଚନ୍ ଭୁଲ କଲେ ନେଗେଟିଭ୍ ମାର୍କିଂ ଆପଣ ମାଇନସ୍ ହେବ ନାହିଁ। ତ 50 କ୍ୱେଶ୍ଚନ୍ ରହିବ, ଗୋଟିଏ କ୍ୱେଶ୍ଚନ୍ 2 ମାର୍କ ରହିବ ଏବଂ ନେଗେଟିଭ୍ ମାର୍କିଂ ରହିବ ନାହିଁ। ତ ଜାଣିଗଲେ। ତାପରେ ଏଇଠି ଲେଖିଥିବ, ଆସିବ ଗୋଟେ option, "I am ready to begin"। Ready to begin ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଅପସନ୍ ଆସିଯିବ, ଖୋଲିଯିବ। ଫାଇନାଲ୍ ଷ୍ଟେଜ୍କୁ ପଳେଇ ଆସିବେ। ଏଇଠି ଆପଣ ଟାଇମ୍ ଆସିଯିବ, 16 ମିନିଟ୍ ଆସିଗଲା ଟାଇମ୍। ଏଇଠି ଆପଣ ଫଟୋ ଆସିଯିବ। ଏଇଭଳିଆ 60ଟି କ୍ୱେଶ୍ଚନ୍ ଦେଖେଇବେ। ଦେଖିପାରୁଥିବେ, ଏଇଠୁ 1ରୁ 26ଟି ଦେଖାଯାଉଛି, ସେଇଭଳିଆ 60ଟି କ୍ୱେଶ୍ଚନ୍ ଦେବ। ଏଇଠି କ୍ୱେଶ୍ଚନ୍ ଆସିବ, ଯେମିତି ଥର ଲେଖା ହେଇଛି, "What is the SI unit of pressure energy?" ଥର ସେଇଟା ଆନ୍ସର୍ ଥର ଆପଣ ଫାଷ୍ଟ NM ଯେଉଁଟା ଲେଖା ହେଇଛି, ସେଇଟା କ୍ଲିକ୍ କରିସାରିଲା ପରେ ସେଭ୍ ନେକ୍ସଟ ମାରିବେ। ସେଭ୍ ନେକ୍ସଟ ମାରି ସାରିଲା ପରେ ଏଇଠି ଗୋଟେ ଆସିଯିବେ, ଦେଖିବେ ଆନ୍ସର୍ ଯେଉଁଟା କରିଥିବେ ଏଇଭଳିଆ ନୀଳ ବଟନ୍ ଆସିଯିବ। ଯେଉଁଟା ନ ଆନ୍ସର୍ କରିଥିବେ, ଏଇଠି ରେଡ଼୍ ବଟନ୍ ଆସିଯିବ ଏବଂ ମାର୍କ ରିଭ୍ୟୁ କଲେ ପର୍ପଲ୍ କଲର୍ ଗୋଟେ ଆସିବ ଆଉ not ଇଏ କରିଥିଲେ ଏଇଭଳିଆ ଗୋଟେ ହ୍ୱାଇଟ୍ କଲର୍ ଆସିବ। ତ ଏଇଭଳି ସବୁ ଡିଟେଲ୍ସ ଜାଣିଯିବେ। ତାପରେ ଟେଷ୍ଟ ଏଣ୍ଡ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଯେତେବେଳେ ଏକ୍ଜାମିନେସନ୍ 16 ମିନିଟ୍ସ ହେଇଯିବ, 50 କୋଟି ଆଟେଣ୍ଡ କରିସାରିଲା ପରେ ତ ଏଣ୍ଡ the test ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ପୁଣି ଇଣ୍ଟରଫେସ୍ ଖୋଲିଯିବ। କ'ଣ ନା ଆପଣ ଏଇଟା ଏଇ କେତେଟା କ୍ୱେଶ୍ଚନ୍, ମେନ୍ କ୍ୱେଶ୍ଚନ୍ ରହିଲା ଏବଂ କ୍ୱେଶ୍ଚନ୍ 30ଟା ଏତିକି ରହିଲା, ଏତିକି ଏତିକି ଦେଖେଇଦେବ। 16 ମିନିଟ୍ ଓଭର ଦେଖେଇଦେବ ଏବଂ question option, select the option, sorry, ଏଇଟା ହେଉଛି ଏକ୍ସନ୍। ଏଇ ଯେଉଁ ସିଲେକ୍ଟ ଅପସନ୍ କରିସାରିଲା ପରେ ସେଭ୍ ନେକ୍ସଟ କ୍ଲିକ୍ କରିସାରିଲା ପରେ ନେକ୍ସଟ ନେକ୍ସଟ ଆପଣ ହେଇକି ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ। ତ ପୁଣି ଗୋଟେ ଏଇଭଳିଆ ହେଉଛି message for show test, the many question have to completed after ending the confirmation। Confirmation ହେଇସାରିଲା ପରେ ଗୋଟେ ଯେତେବେଳେ ଏକ୍ଜାମିନେସନ୍ ଏଣ୍ଡ ହେଇଯିବ, ତାର ୟେସ୍ ଅପସନ୍ ଗୋଟେ ଆସିବ। ୟେସ୍ ଅପସନ୍ କ୍ଲିକ୍ କଲେ ଏକ୍ଜାମିନେସନ୍ ଏଣ୍ଡ ହେଇଯିବ ଏବଂ ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଇଯିବ ଏବଂ କନଫର୍ମ ଗୋଟେ ଆସିବ। ଏଣ୍ଟର your password ଦେଇସାରିଲା ପରେ, ପାସୱାର୍ଡ଼ ଯେଉଁ ଫାଷ୍ଟ ଏଣ୍ଟର ଦେଇଥିବେ, ସେ ପାସୱାର୍ଡ଼ ଦେଇସାରିଲା ପରେ ୟେସ୍ କରିନେବେ। କନଫର୍ମ ଆପଣଙ୍କ ଏକ୍ଜାମିନେସନ୍ଟି ସବମିଟ୍ ହେଇଯିବ। ସବମିଟ୍ ହେଇସାରିଲା ପରେ ଆପଣ ଏଇଠି ଲେଖିଦେବେ, ଏଇଭଳିଆ ଗୋଟେ ଅପସନ୍ ଆସିବ, "You have completed examination for general science", ଯେଉଁଟା ଆପଣଙ୍କ ପ୍ରୋଗ୍ରାମ୍ ନାଁ ଲେଖା ହେଇଯିବ। ତ ଏଇଭଳି ଭାବରେ ଏକ୍ଜାମିନେସନ୍ଟି ଆପଣ କଣ୍ଡକ୍ଟ କରିପାରିବେ। ତ ମକ୍ ଟେଷ୍ଟ ଆସିଲେ ଏଇଟା ତ ପୁରା ଡିଟେଲ୍ସ ମୁଁ ଆନାଲାଇଜ୍ କରିଦେଲି, ଏକ୍ଜାମିନେସନ୍ ଷ୍ଟାର୍ଟିଂରୁ କେମିତି କଣ୍ଡକ୍ଟ କରିବେ ଏବଂ କେଉଁଠି କଣ୍ଡକ୍ଟ କରିବେ ଏବଂ ଏକ୍ଜାମିନେସନ୍ କେତେଟା କ୍ୱେଶ୍ଚନ୍ ଆସିବ ଏବଂ ଏକ୍ଜାମିନେସନ୍ ବେଳେ କେତେଟା କ୍ୱେଶ୍ଚନ୍ ଆସିବ ଏବଂ ନେଗେଟିଭ୍ ମାର୍କିଂ ରହିବ କି ନାହିଁ, କେମିତି କରିବେ, ସେଭ୍ ନେକ୍ସଟ ମାରିବେ କେମିତି ଏବଂ ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ, ଡିଟେଲ୍ସ ମୁଁ କରିଦେଲି। ମକ୍ ଟେଷ୍ଟ ଆସିଲେ ମୁଁ ଲାଇଭ୍ ଦେଖାଇଦେବି ଏବଂ ଯଦି ମକ୍ ଟେଷ୍ଟ ନ ଆସିବ ବି ମୁଁ ଅଲଗା ମକ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଏକ୍ଜାମ୍ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଗୋଟିଏ ଗୋଟେ ଭିଡ଼ିଓ ଆଣିବା ପାଇଁ ହେଲେ ମିନିମମ୍ ଆମକୁ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେବାକୁ ପଡ଼ୁଛି, ବହୁତ ପରିଶ୍ରମ ଲଗାଇବାକୁ ପଡ଼ୁଛି। ତ ନୂଆ ଚ୍ୟାନେଲ୍ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ ଏବଂ ଭଲ ଲାଗିଲେ ଲାଇକ୍ କରିବେ।